କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କମୁଗଣ୍ଡା ପଞ୍ଚାୟତ ବଡ଼ ମାଥୁର ଗାଁର ପେଦାକାମରା ଗାଁକୁ ସଂଯୋଗ ହେଉଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର କାମ ନିମ୍ନମାନର ହେଉଥିବା ଦେଖିବାକୁ ମିଳିଛି। ବଡ଼ ମାଥୁରଠାରୁ ନିର୍ମାଣ ହେଉଥିବା 8 କିଲୋମିଟର ରାସ୍ତାଟି ଉପର ପେଟାସୁ ସିନାକାମରା ଓ ପେଦାକାମରା ଗାଁକୁ ସଂଯୋଗ କରିଥାଏ। ବର୍ଷ ବର୍ଷ ଧରି ଏହି ଗାଁଗୁଡ଼ିକୁ ରାସ୍ତା ଖଣ୍ଡକ ନଥିବାରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇ ରହିଥିଲା। ବିରାଟ ପାହାଡ଼ ଉପରେ ଗାଁଗୁଡ଼ିକ ରହିଛି। ରାସ୍ତା ନଥିବାରୁ ଲୋକେ ସରକାରଙ୍କର ଅନେକ ସୁବିଧା ସୁଯୋଗ ପାଇବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଆପଣଙ୍କ ନାଁ ଭାଇ?
ସାର୍, ମୋ ନାଁ ଦାଣ୍ଡ କାଟରାକା।
ଗାଁ?
ଗ୍ରାମ ଉପରକୋଟେ ସାର୍।
ପଞ୍ଚାୟତ?
ପଞ୍ଚାୟତ କୁମ୍ଭଗଣ୍ଡା ସାର୍, ବ୍ଲକ ବନ୍ଧୁଗାଁ, ଡିଷ୍ଟ୍ରିକ୍ଟ କୋରାପୁଟ।
ବ୍ଲକ। ଭାଇ, ଏ ରାସ୍ତାଟା ତିଆରି ହେଇଛି ବୋଲିକରି କ'ଣ କେମିତି ଏଟା?
ଆଜ୍ଞା, ଏ ରାସ୍ତାଟା ପକେଇଲା ଆମର ଯେଉଁ ବଡ଼ ମାଥୁରୁ ପେଦାକାମରା ପର୍ଯ୍ୟନ୍ତ ଆମର 8 କିଲୋମିଟର ପଡ଼ୁଛି ଆଜ୍ଞା। 8 କିଲୋମିଟର ପଡ଼ୁଛି। ହେଲେ ରାସ୍ତାଟା ପିଚୁ ପକେଇଲେ ଆଜ୍ଞା। ପିଚୁ ପକେଇଲେ ଏଟା ଗୋଟେ 4 ଦିନ ବି ଯିବନି ସାର୍, ଏଟା ଉପୁଡ଼ି ଯିବ ସାର୍। ଭଲ ଭାବରେ ପକେଇ ନାହାନ୍ତି।
ଓହୋ, କେତେ କିଲୋମିଟର ଏଟା?
ସାର୍, ଏଟା 8 କିଲୋମିଟର।
କୋଉଠିରୁ କୋଉଠିରୁ ତିଆରି ହେଉଛି?
ସାର୍, ଏଟା ବଡ଼ ମାଥୁରୁ ପେଦାକାମରା ସାର୍।
କଣ୍ଟ୍ରାକ୍ଟକୁ ଜଣାଇଲେ କେତେ ନିମ୍ନମାନର କାମ ହେଉଛି ବୋଲି?
ସାର୍, ଆମେ ନିମ୍ନ ମତରେ ଆମେ ଜଣେଇଲୁ ସାର୍, କଣ୍ଟ୍ରାକ୍ଟରକୁ ଜଣେଇଲୁ, ବାରମ୍ବାର ଜଣେଇଲୁ, ତଥାପି ଏଟା ଭଲରେ ପକେଇଲେ ନାହିଁ ସାର୍। ଏଟା ଯଦି ବର୍ଷା ଆସିବ, ବର୍ଷା ଆସିଲେ ତ ଦହି ହେଇଯିବ ସାର୍, କାଲ ଡିପୋ ହେଇଯାଇଛି ସବୁ ଆଜ୍ଞା। ହଁ ସାର୍, ଏଟା ଯେଉଁ ଇଞ୍ଚ ଅଧେ 2 ଇଞ୍ଚ ପକେଇବାଟା ଥିଲା ସାର୍, ଏଟା 1 ଇଞ୍ଚ ବି ପଡ଼ିନି ସାର୍।
ଆଚ୍ଛା ଆଚ୍ଛା
ସେଥିପାଇଁ ଆମେ କେତେ ସେମାନଙ୍କୁ ବି ଜଣେଇଲୁ, କଣ୍ଟ୍ରାକ୍ଟରକୁ କହିଲୁ, ହେଲେ ଏଟା ଫୁଲ ପତଳାରେ ପକେଇକି ପଳେଇଛନ୍ତି ଯୋଉ।
ରାସ୍ତା ଖଣ୍ଡିକ ନଥିବାରୁ ଆଜି ପର୍ଯ୍ୟନ୍ତ ଗାଁକୁ ସରକାରୀ କର୍ମଚାରୀ ମଧ୍ୟ ଯାଇପାରି ନାହାନ୍ତି। ଆଜି ରାଜ୍ୟ ସରକାରଙ୍କ ତରଫରୁ ଗାଁକୁ ରାସ୍ତା ନିର୍ମାଣ ହେଉଥିବା ବେଳେ ରାସ୍ତାର ଅଟକଳ ଦୂରତା ପାଇଁ ବୋର୍ଡ ଲେଖାଯାଇ ନାହିଁ। ବର୍ତ୍ତମାନ ରାସ୍ତାରେ ପିଚୁ ପଡୁଥିଲେ ମଧ୍ୟ ସମତଳ ନାହିଁ ଓ ପିଚୁ ହାଫ୍ ଇଞ୍ଚର ପଡ଼ିଛି। ନିମ୍ନମାନର କାମ ହେଉଥିବାରୁ ଗାଁ ଲୋକେ କଣ୍ଟ୍ରାକ୍ଟରଙ୍କୁ ଅଭିଯୋଗ କଲେ ମଧ୍ୟ ଶୁଣୁନଥିବା ଗାଁ ଲୋକେ ଆମ ଗଣମାଧ୍ୟମକୁ ଅବଗତ କରିଛନ୍ତି। ଲୋକଙ୍କ ଅଭିଯୋଗକୁ ନେଇ କଣ୍ଟ୍ରାକ୍ଟର ଶ୍ରୀ କମଲ ହଳଧରଙ୍କୁ ଫୋନ୍ କରିବାରୁ ବୋର୍ଡଟି ବିଜେଡି ହାରିବା ପରେ ଆଉ ନୂଆ ବୋର୍ଡ ଦେଇନାହାନ୍ତି କହି ଫୋନ୍ଟି ବନ୍ଦ କରିଦେଇଥିଲେ। ଆରଡି ଯନ୍ତ୍ରୀ ରଞ୍ଜିତ ବେହେରାଙ୍କୁ ରାସ୍ତାର ନିମ୍ନମାନର କାମକୁ ନେଇ ଫୋନ୍ କରିବାରୁ ଫୋନ୍ ସୁଇଚ୍ ଅଫ୍ ଥିବା ଜାଣିବାକୁ ମିଳିଛି। ରାସ୍ତାର ଘାଟ କଟିଂ ଗୁଡ଼ିକ ବର୍ତ୍ତମାନ ମଧ୍ୟ ବିପଦପୂର୍ଣ୍ଣ ରହିଛି। ରାସ୍ତାର ଏହି ପ୍ରକାର ନିମ୍ନମାନର ନିର୍ମାଣ କାର୍ଯ୍ୟ ଯେପରି ଭଲ ଭାବରେ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ଆରଡି ବିଭାଗର ଉଚ୍ଚସ୍ତରୀୟ ଅଧିକାରୀମାନେ ତଦାରଖ କରିବା ପାଇଁ ଗାଁ ଲୋକେ ଅନୁରୋଧ କରିଛନ୍ତି। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକ ରିପୋର୍ଟ, ରିପବ୍ଲିକ ଓଡ଼ିଶା।